ବିଶ୍ୱ ପଖାଳ ଦିବସର ଖର୍ଚ୍ଚକୁ ନେଇ ବିରୋଧୀ ସରକାରଙ୍କୁ ଘେରୁଥିବା ବେଳେ ଏବେ ଏହାର କାଉଣ୍ଟର ପାଇଁ ଓହ୍ଲାଇଛନ୍ତି ବିଜେପିର ନେତା ଓ ମନ୍ତ୍ରୀ। ପଖାଳ ଦିବସରେ ପ୍ରାୟ 2.5 କୋଟିର ପଖାଳ ଖାଇଗଲେ ବୋଲି ବିଜେଡି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଥିବା ବେଳେ ଏବେ ବିଜେଡି ବେଳର ଝୋଟ ବ୍ୟାଗକୁ ନେଇ ମନେ ପକାଇଛି ବିଜେପି। ସେତେବେଳେ ଲୋକଙ୍କୁ 2047 କୋଟିର ଝୋଟ ବ୍ୟାଗ ବାଣ୍ଟିଥିଲେ ବିଜେଡି ସରକାର। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏବେ ପଖାଳ ବନାମ ଝୋଟ ବ୍ୟାଗରୁ ଆରମ୍ଭ ହୋଇଛି ବିଜେଡି ବିଜେପି ସୋସିଆଲ ମିଡିଆର ୱାର। ପଖାଳ ବନାମ ଝୋଟ ବ୍ୟାଗ। ସେବେ ଝୋଟ ବ୍ୟାଗରେ ଉଡ଼ାଇଥିଲେ 247 କୋଟି, ଆଉ ଏବେ ଦିନକରେ ପଖାଳ ଖାଇଦେଲେ ପ୍ରାୟ 2.5 କୋଟିର, ଯାହାକୁ ନେଇ ତେଜିଛି ବିଜେପି ବନାମ ବିଜେଡି ରାଜନୀତି। ରାଜ୍ୟ ରାଜକୋଷରୁ କିଭଳି ମନଇଚ୍ଛା ଅର୍ଥ ଖର୍ଚ୍ଚ କରି ନେତା ଓ ଦଳ ବାହାବା ନିଅନ୍ତି, ଆଉ ଧରାପଡ଼ିବା ପରେ ପରସ୍ପରକୁ ଅଙ୍ଗୁଳି ଉଠାନ୍ତି, ତାକୁ ନେଇ ଆରମ୍ଭ ହୋଇଛି ବିବାଦ। ଗତ ବିଶ୍ୱ ପଖାଳ ଦିବସରେ 1170 କେଜିର ପଖାଳ ପ୍ରସ୍ତୁତ କରି Guinness Book of World Record କରିଥିଲା ଓଡ଼ିଶା। ସେଥିପାଇଁ ଖର୍ଚ୍ଚ ହୋଇଥିଲା ମୋଟ 2 କୋଟି 32 ଲକ୍ଷ ଟଙ୍କା। ସେଥିରୁ ପଖାଳ ପ୍ରସ୍ତୁତ କରିଥିବା ସଂସ୍ଥାକୁ 85,67,000 ଟଙ୍କାର ବିଲ୍ ଦିଆଯାଇଛି। ଯାହା ତ ପଖାଳ ଖାଇଲେ ଖାଇଲେ, ଏହାକୁ ଆୟୋଜନ କରିଥିବା ସଂସ୍ଥା ଏବଂ ଅନ୍ୟାନ୍ୟ ଖର୍ଚ୍ଚ ବାବଦକୁ କୋଟିଏରୁ ଅଧିକ ଟଙ୍କା ସ୍ୱାହା ହୋଇଥିଲା। ଏ ଖବର ସାମ୍ନାକୁ ଆସିବା ପରେ ସରକାରଙ୍କୁ ବିରୋଧୀ ଦଳମାନେ ଟ୍ରୋଲ କରିବା ଆରମ୍ଭ କରିଥିଲେ। ଏହାର ଜବାବରେ ପୂର୍ବ ବିଜେଡି ସରକାରଙ୍କ ଅମଳର ହୋଇଥିବା ଝୋଟ ବ୍ୟାଗ ଖର୍ଚ୍ଚ କଥା ଉଠାଇ ବିଜେଡିକୁ ସମାଲୋଚନା କରିଥିଲା ବିଜେପି। ସେତେବେଳେ ଲୋକଙ୍କୁ ଝୋଟ ବ୍ୟାଗ ବଣ୍ଟାରେ ବିଜେଡି ସରକାର ଖର୍ଚ୍ଚ କରିଥିଲେ 247 କୋଟି ଟଙ୍କା। ଏକଥା କ'ଣ ବିଜେଡି ଭୁଲି ଯାଇଛି କି ବୋଲି ବିଜେପି ନେତାମାନେ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। ଦୁଇ ଦଳ ଏହି ସୋସିଆଲ ମିଡିଆ ୱାର ଏବେ ରାଜନୀତିକ ମହଲକୁ ସରଗରମ କରିଛି। ରାଜନୀତିକ ସମୀକ୍ଷକଙ୍କ କହିବା କଥା, ବିଜେଡି ଓ ବିଜେପି ମଧ୍ୟରେ ଏବେ ଡିଜିଟାଲ ୱାର ଆରମ୍ଭ ହୋଇଛି। ତେଣୁ ପରସ୍ପର ପରସ୍ପରର ଗୁହି ଖୋଳୁଛନ୍ତି। କିନ୍ତୁ ପଖାଳ ପାଇଁ ଖର୍ଚ୍ଚ ହୋଇଥିବା ଟଙ୍କା ରାଜ୍ୟର ସଂସ୍କୃତିକୁ ଆଗକୁ ନେବ। ହେଲେ ନିର୍ବାଚନ ପୂର୍ବରୁ ଝୋଟ ବ୍ୟାଗ ବଣ୍ଟା ନିର୍ଦ୍ଦିଷ୍ଟ ଦଳର ବ୍ରାଣ୍ଡିଂ ପାଇଁ ହୋଇଥିଲା ବୋଲି ସେ କହିଛନ୍ତି। ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଶାସକ ବିରୋଧୀ ଦଳ ଭିତରେ ତୁ ତୁ ମେ ମେ ପାରା ଛୁଇଁ। ଆଗକୁ ଏହା ଅଧିକ ଶାଣିତ ହେବ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.